ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ସକାଳୁ ସକାଳୁ କ'ଣ ସବୁ ହେଉଛି ଆମ ଘରେ ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ଦଶହରା। ତେଣୁ ଦୁର୍ଗା ପୂଜା ଦଶହରାରେ ସବୁ କ'ଣ କ'ଣ ହେଉଛି ଆଉ ଦଶହରାରେ ମଣ୍ଡା ପିଠା କେମିତି କ'ଣ ତିଆରି କରାହେଉଛି, ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ କେମିତି କ'ଣ ମଜାମସ୍ତି ହେଉଛି, ସନ୍ଧ୍ୟାବେଳେ ଆମେ ଯିବା ରାବଣ ପୋଡ଼ି ଦେଖିବା ପାଇଁ ଆଉ ମେଢ଼ ବି ଦେଖିବା। ତ ଆଜି ଦଶହରାରେ କେମିତି କ'ଣ ସବୁ ପୂଜା ହେଉଛି, କେତେ ଲୋକ କ'ଣ ଆସୁଛନ୍ତି, ପୁରା ଦେଖେଇବି ମୁଁ ଆପଣମାନଙ୍କୁ। ଆଉ ସ୍ପେଶାଲ୍ ହେଲା ଆମ ଘରେ ଆଜି ବନାଯିବ ମଣ୍ଡା ପିଠା। ଆପଣମାନଙ୍କ ଘରେ ବି ବନା ହେଉଥିବ ମଣ୍ଡା ପିଠା, ମୁଁ ଜାଣିଛି। ତ ଚାଲନ୍ତୁ, ତ କେମିତି କ'ଣ ବନା ହେଉଛି ମଣ୍ଡା ପିଠା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟା ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ସବୁ ଘରେ ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ ଗୋଗୁ, ଦେଖୁଛୁ ନା କେନ ବାଜା ବାଜୁଛୁ? ଭାଇ ଗୋଗୁ, ଦେ। ତ ଦଶହରା ପାଇଁ ମଣ୍ଡା ବର୍ତ୍ତମାନ ବନା ଚାଲିଛି। ତ ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ ଫଡ଼ିଆ କୁରା ହେଇକି ସବୁ ରେଡ଼ି ହେଇଗଲାଣି। ଏଇଟା ହେଉଛି ନଡ଼ିଆ କୁରା, ଏଇଟା ହେଉଛି ନଡ଼ିଆ କୁରା। ତ ବର୍ତ୍ତମାନ ଚୁଲିରେ ଝାଇଁ ମରାଯିବ, ତାପରେ ମାନେ ମଣ୍ଡା ପୁର ମଣ୍ଡା କରାଯିବ। ତ କେମିତି କ'ଣ ମଣ୍ଡା ଆମର ବନା ହେଉଛି ପୁରା ମୁଁ ଦେଖିବି ଆପଣମାନଙ୍କୁ। ଏଇଟା ହେଉଛି ଚାଉଳରେ ମଣ୍ଡା, ଚାଉଳ ଚୁନାରେ ମଣ୍ଡା ତିଆରି ହେବ। ତ ଫାଇନାଲି ବୋଉ ବର୍ତ୍ତମାନ ଚୁଲି ପାଖରେ ବସିଗଲାଣି। ତ ବର୍ତ୍ତମାନ ପ୍ରଥମେ ଝାଇଁ ମରାଯିବ, ମାନେ ପୁର ତିଆରି କରାଯିବ, ତାପରେ ମଣ୍ଡା ମାନେ ଖଳି ଧରା ହେଇକି ମଣ୍ଡା ତିଆରି ହେବ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ଆମେ କେମିତି କ'ଣ ମଣ୍ଡା ତିଆରି କରୁଛୁ, ଦଶହରା ମଣ୍ଡା, ତ ଆପଣମାନଙ୍କୁ ପୁରା ଦେଖେଇବୁ। ଓ ବାବା, ତ ଖାଇଛୁ ନା? ଖାଇଲୁ ନା କିଛି?
ଖାଇ ଛାଡ଼ିଲା ପରେ ତ ଖାଇଲୁ ତ ଆଉ ଗୋଟେ ମ୍ୟାଗି ଆଉ କିଛି ଖାଇବୁ ଦେଖ।
ତ ଏଇଟା ହେଉଛି ଇଟଲି ଫାର୍ମ। ଏଇ ଇଟଲି ଫାର୍ମରେ ବନାଯିବ ମଣ୍ଡା ପିଠା। ବର୍ତ୍ତମାନ ଝାଇଁ ମରା ହେଉଛି, ଦେଖନ୍ତୁ, ମାନେ ପୁର ତିଆରି କରାହେଉଛି। ଏଇଟା ଚିନି ପଡ଼ିଗଲା, ତାପରେ ନଡ଼ିଆ କୁରା ଉପରେ ଚିନି ପଡ଼ିଗଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ ମାନେ ମଣ୍ଡା ପିଠା କେମିତି କ'ଣ ଆମେ ତିଆରି କରୁଛୁ। ମାନେ ମା ଦୁର୍ଗାଙ୍କର ଯେଉଁ ଦଶହରାରେ ଯେଉଁ ମଣ୍ଡା ଖାଇକି ମା ଦୁର୍ଗା ଯିବେ, ତ ସେଇ ପିଠା ଆମର ଆଜି ବନାଯିବ। ତେଣୁ ଆପଣମାନଙ୍କୁ କେମିତି କ'ଣ ମାନେ ଲାଗୁଛି ଭିଡ଼ିଓଟା ନିଶ୍ଚିତ କମେଣ୍ଟ କରିବେ। ଆପଣମାନେ ମଣ୍ଡା ପିଠା ବନାନ୍ତି କି ନାହିଁ ତାହା ବି କମେଣ୍ଟ କରିକି କହିବେ। ଆଉ ଆପଣମାନେ କେମିତି ବନାନ୍ତି? ଆମର ଏପଟେ ମାନେ ଗାଁରେ ସମସ୍ତେ ପାଖାପାଖି ଚାଉଳ ଚୁନାରେ ବନାନ୍ତି ମଣ୍ଡା, ଆଉ କିଛି ଲୋକ ବି ବନାନ୍ତି ସୁଜିରେ ମଣ୍ଡା ବନାନ୍ତି, କିନ୍ତୁ ଆମର ଟିକେ ଚାଉଳ ଚୁନାରେ ମଣ୍ଡାଟା ବନାଯିବ। ଆମର ଏଇଟା ହେଉଛି ବର୍ତ୍ତମାନ ପୁର ବନା ଚାଲିଛି। ତା ସଙ୍ଗେ ସଙ୍ଗେ ତା ସହିତ ମୁଗ ବି ପଡ଼ିବ, ସିଝା ମୁଗ। ତ ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ମାନେ ପୁର ତିଆରି ପାଖରୁ ନେଇକି ମଣ୍ଡା ପିଠା ତିଆରି କରି ମାନେ ତିଆରି ହେଇସାରିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ପୁରା ମଣ୍ଡା ପିଠା କେମିତି କ'ଣ ବନାଉଛୁ ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ। ଦେଖନ୍ତୁ, ଆମର ପୁର ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ଖୋଲା ହେଉଛି। ଏଇଟା ଦେଖନ୍ତୁ, ମୁଗ ବର୍ତ୍ତମାନ ସିଝା ହେଇକି ଆସିଲା। ତ ଆ ସହିତ ଏଇ ଯେ ନଡ଼ିଆ ରହିଛି, ନଡ଼ିଆ କୋରା ହେଇକି ତ ବର୍ତ୍ତମାନ ତିଆରି ହେବ କରୁଛି। ଆପଣମାନେ ଦେଖନ୍ତୁ ଆମେ କେମିତି କ'ଣ ବନାଉଛୁ। ଏଇଟା ପୁରା ଗାଁ ଷ୍ଟାଇଲରେ ବନା ହେଉଛି। ଆପଣମାନେ ତ ଜାଣିଥିବେ ଆମେ ଗାଁରେ ରହୁଛୁ, ତ ଆମର ଗାଁ ଷ୍ଟାଇଲରେ ବନା ହେଉଛି।
ନା।
ପିଠା ଦେମି ଟିକେ କର।
ଗରମ ହେଇକି ପଡ଼ିବ।
ଜାଗା ଟିକେ।
ପଡ଼ିବ, ବାଲି ବାଲି ପଡ଼ିବ, ବାଲି ପଡ଼ିବ। ହେଇଓ, ବାଲି ପକା।
ଚାଲ। ଚାଲ ଚାଲ।
ଚାଲ। ଜତି ଖା, କାମୁଡ଼ି କାମୁଡ଼ି ଖା। ହଁ, ଖା। ସେଇ ତାର ପୁରା ଦିଆ ହେଇଛି, ଖା। ଏଥର ଆଣିକି ଖାଇବ ଯାଉ। ଗେଲୁର ବୁଦ୍ଧି ଥାନ୍ତା। ନାଇଁ, କେତେ ଗୁଡା ତାର ସବୁ ଏ ତାର ପୁରା ଏଗୁଡା କଲେ ତାର ଏଗୁଡା ସବୁ। ତୁ ଖାଉନୁ ଗୋଟେ ନାଇଁ, ଦୁଃଖ ମେଣ୍ଟିଯିବ ତୋର। ଚାମୁଚି ଦୁ, ଚାମୁଚି ଦୁ।
ଭିତରେ କିଛି ନାହିଁ।
ଆଣିକି ପୁର ଦେଇଯିବୁ ତ। ଆଉ ସେଟା ଯେତିକି ପାଟି କରୁଛି ନବୁନା ତିଆରି ପିଠା ଲୋକ ଥାଳି ଆଣୁ ଆଣୁ ଥାଳି।
ମୁଁ ଖାଇବିନି। ଆଉ କହିଲୁ ଯେ ନା ବୋଲି କାନ୍ଦିଲୁ। ହଁ।
ବା।
ଏଟା ରାବଣ ଛାଡୁଛୁ। ବାବା, ଟିକେ ତଳେ ଯାଉନ।
ଦାଣ୍ଡ ଅଛି।